କଟକ ରେଳ ଷ୍ଟେସନରୁ ଭଦ୍ରକ ନୟାଗଡ ଟାଉନ ମେମୁ ଟ୍ରେନର ଶୁଭାରମ୍ଭ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଏହି ମେମୁ ଟ୍ରେନର ଶୁଭାରମ୍ଭ କରିଛନ୍ତି। କାଲିଠାରୁ ନିୟମିତ ଭାବେ ଏହି ଟ୍ରେନ୍ ଭଦ୍ରକରୁ ନୟାଗଡ଼ ଯାତ୍ରା କରିବ। ସକାଳ 5ଟା 45 ମିନିଟ୍ରେ ମେମୁ ଟ୍ରେନ୍ ଭଦ୍ରକ ଛାଡ଼ିବ। 40ଟି ଷ୍ଟେସନରେ ରହଣି ପରେ 11ଟା 45 ମିନିଟ୍ରେ ଏହି ଟ୍ରେନ୍ ନୟାଗଡ଼ ଟାଉନରେ ପହଞ୍ଚିବ। ସେହିଭଳି ନୟାଗଡ଼ ଟାଉନରୁ ଟ୍ରେନ୍ଟି ଅପରାହ୍ନ 5ଟା 5 ମିନିଟ୍ରେ ଛାଡ଼ିବ ଏବଂ ରାତି 10ଟା 40 ମିନିଟ୍ରେ ଭଦ୍ରକରେ ପହଞ୍ଚିବ।
ଭାଇ, ଟିକେ ପଛକୁ ଆସ ଭାଇ, ଟିକେ ଭାଇ, ଟିକେ ପଛକୁ ଆସ ଭାଇ।
ଏ ସିଧା ଚିତ୍ର ଯାହା ଆପଣ ଦେଖୁଛନ୍ତି ହେଉଛି କଟକ ରେଳ ଷ୍ଟେସନରୁ ଆଜି ଭଦ୍ରକ ନୟାଗଡ ଟାଉନ ମେମୁ ଟ୍ରେନର ଶୁଭାରମ୍ଭ ହେବା ପାଇଁ ଯାଉଛି ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଏହି ଟ୍ରେନର ଶୁଭାରମ୍ଭ କରିବେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ରେଳମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ଦେଖିପାରୁଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କିଛି ମୁହୂର୍ତ୍ତର ଅପେକ୍ଷା, ବହୁ ଦିନର ଗୋଟିଏ ଅପେକ୍ଷା ରହିଥିଲା। ଯେଉଁମାନେ ପ୍ରତିଦିନ ଯାତାୟାତ କରୁଥିଲେ ସେମାନଙ୍କ ପାଇଁ ଇଏ ବହୁତ ଗୋଟେ ଆଶ୍ୱସ୍ତିକର କଥା। ଆପଣ ପତାକା ଦେଖୁଛନ୍ତି ଉଭୟ ମନ୍ତ୍ରୀଙ୍କ ହାତରେ ଏବଂ ପତାକା ଦେଖାଇ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ଉଭୟ ମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି କାର୍ଯ୍ୟକ୍ରମ ପାଇଁ ଏବଂ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ କାଲିଠାରୁ ନିୟମିତ ଭାବେ ଏହି ଟ୍ରେନ୍ ଭଦ୍ରକରୁ ନୟାଗଡ଼ ଯାତ୍ରା କରିବ। ସକାଳ 5ଟା 45 ମିନିଟ୍ରେ ମେମୁ ଟ୍ରେନ୍ଟି ଭଦ୍ରକ ଛାଡ଼ିବ ଏବଂ 40ଟି ଷ୍ଟେସନରେ ହଲ୍ଟ ରହିଛି, ରହଣି ରହିଛି ଏବଂ 11ଟା 45 ମିନିଟ୍ରେ ଏହି ଟ୍ରେନ୍ ନୟାଗଡ଼ ଟାଉନରେ ପହଞ୍ଚିଯିବ। ସେହିଭଳି ନୟାଗଡ଼ ଟାଉନରୁ ଟ୍ରେନ୍ଟି ଅପରାହ୍ନ 5ଟା 5 ମିନିଟ୍ରେ ଛାଡ଼ିବ ଏବଂ ରାତି 10ଟା 40 ମିନିଟ୍ରେ ଭଦ୍ରକରେ ପହଞ୍ଚିଯିବ। ଯେଉଁମାନେ କାମ କରୁଛନ୍ତି, କୌଣସି ଚାକିରିରେ ରହିଛନ୍ତି ବା ବ୍ୟବସାୟୀ ଅଛନ୍ତି, ଯେଉଁମାନେ ନିୟମିତ ଭାବରେ ଯାତ୍ରା କରିଥାନ୍ତି ଦୁଇଟି ଯାକ ସହରକୁ, ଭଦ୍ରକ ନୟାଗଡ଼ ଭିତରେ, ସେମାନେ ସମସ୍ତଙ୍କୁ ଏଥିରୁ ଆଶ୍ୱସ୍ତି ମିଳିବ। 40ଟି ସ୍ଥାନରେ ହଲ୍ଟିଂ ରହିଛି ଏହାର। ତେଣୁ ଏଇ ଦୁଇ ସ୍ଥାନ ଭିତରେ ବା ଏଇ ଦୁଇ ଡେଷ୍ଟିନେସନ ଭିତରେ ଆଉ ଯେ ଯେଉଁ ଛୋଟ ଛୋଟ ଷ୍ଟେସନ ବି ଆସୁଛି, ଯେଉଁଠିକାର ଲୋକମାନେ ଆସିବା ପାଇଁ ଚାହୁଁଛନ୍ତି, ଭଦ୍ରକ ଆସିବା ପାଇଁ ଚାହୁଁଛନ୍ତି ବା ଏପଟେ ନୟାଗଡ଼ ଆସିବା ପାଇଁ ଚାହୁଁଛନ୍ତି, ଏ ସମସ୍ତଙ୍କୁ ଏହାର ଫାଇଦା ମିଳିବ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଏଇ ଚିତ୍ର ଏବଂ କଟକ ରେଳ ଷ୍ଟେସନର ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଆଜି ଏହି ମେମୁ ଟ୍ରେନ୍ର ଶୁଭାରମ୍ଭ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଏହି ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଜନଗହଳି ବି ଆପଣମାନେ ଦେଖିପାରୁଛନ୍ତି। ଏବଂ ଏ ଷ୍ଟେସନରୁ ଆଜି ଏହି ଟ୍ରେନ୍ଟି ଗଡ଼ିଛି ଏବଂ ଆସନ୍ତାକାଲିଠାରୁ ନିୟମିତ ଭାବେ ଏହି ଟ୍ରେନ୍ ଭଦ୍ରକରୁ ନୟାଗଡ଼ ଯାତ୍ରା କରିବ।
ହାକିମକୁ ଡାକିବ।
ଉଭୟ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତି ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ରହିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କଟକ ରେଳ ଷ୍ଟେସନ।
ଆପଣ କଣ? ବନ୍ଧୁଗଣ, ଆଜି ପବିତ୍ର ରାମନବମୀ ଦିନେ ବହୁତ ଖୁସି ସହିତ ଆପଣମାନଙ୍କୁ ଜଣାଉଛି ଯେ ଆମ ସମସ୍ତଙ୍କର ବରେଣ୍ୟ, ଆମ ସମସ୍ତଙ୍କର ସମ୍ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ନୟାଗଡ଼ରୁ ଭଦ୍ରକ ନୂଆ ଟ୍ରେନ୍ ଗୋଟେ ଫ୍ଲାଗ ଅଫ୍ କରିଛନ୍ତି। ଏଇ ଟ୍ରେନ୍ ଆମ କଟକ ଦେଇକି ଯାଉଛି। ଆଉ ଯାହା କିଛି ଦିନ ତଳେ, 2 ମାସ ତଳେ, 2-2.5 ମାସ ତଳେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ଆମମାନେ ସମସ୍ତେ ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ଆସିଥିଲୁ, ସେତେବେଳେ ଗୋଟେ ପ୍ରମିସ୍ କରାହେଇଥିଲା ଯେ ନୂଆ ଭଦ୍ରକ ପାଇଁ ଗୋଟେ ଟ୍ରେନ୍ ତିଆରି ହେବ। ସେଇ ଆଜି ପ୍ରମିସ୍ ପୂରଣ କରାଗଲା। ତତ୍ ସହିତ ଆପଣମାନେ ଦେଖିବେ, କଟକ ଷ୍ଟେସନର ଯାହା ଡିଜାଇନ୍ କରାହେଇଛି, ସେଥିରେ ଚାରି ପାଞ୍ଚଟି ଅପସନ୍ ଥିଲା। ସବୁ ଅପସନ୍ କଟକବାସୀଙ୍କ ସାମ୍ନାରେ ରଖାଗଲା। ରଖିକି ସେଥିରୁ ଯାହା ସମସ୍ତେ ମ୍ୟାକ୍ସିମମ୍ ଲୋକ ଯାହା ଯେଉଁ ଡିଜାଇନକୁ ଚାହିଁଲେ, ଯେଉଁ ଡିଜାଇନକୁ ଭଲ ପାଇଲେ, ସେଇ ଡିଜାଇନ ଆଜି ଆପଣମାନଙ୍କ ସାମ୍ନାରେ ରଖାହେଇଛି। ଖୁବ୍ ଶୀଘ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରିବା, ସେ ଏଇ କାମ ପାଇଁ ଅନୁମତି ଦିଅନ୍ତୁ ଆଉ କାମ ଆଗେ ଯାଉ। ସାର୍, ଷ୍ଟେସନ କାମଟା ଅତି କମ୍ପ୍ଲେକ୍ସ ଥାଏ।
ଖୁବ୍ ଶୀଘ୍ର ସରିବ, ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ଆପଣମାନେ ଦେଖିବେ ଓଡ଼ିଶାରେ 57 stations, total 57 ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରିବା ପାଇଁ କରାଯାଇଛି। ଆଉ କଟକ ଷ୍ଟେସନ ୱାର୍ଲଡ କ୍ଲାସ୍, ୱାର୍ଲଡରେ ବେଷ୍ଟ ଷ୍ଟେସନ ଶୃଙ୍ଖଳାରେ ଆସିବ।
ଆଜି ଗୋଟେ ଭଲ ଦିନ, ପବିତ୍ର ରାମନବମୀ ଦିନ। ମୋଦି ସରକାର ଭଦ୍ରକକୁ ଗୋଟିଏ ମେମୁ ଟ୍ରେନର ଉପହାର ଦେଲେ। 3 ମାସ ପୂର୍ବରୁ ଶ୍ରୀ ବୈଷ୍ଣବ ଯେତେବେଳେ ଭୁବନେଶ୍ୱରରୁ ଜଳେଶ୍ୱର ପର୍ଯ୍ୟନ୍ତ ଗୋଟିଏ ନୂଆ ଟ୍ରେନ୍ ଆରମ୍ଭ କରିଥିଲେ, ଭଦ୍ରକ ଜିଲ୍ଲାର ଅପେକ୍ଷା ଆଉ ଦାବି ଥିଲା ଯେ ଆମ ଭଦ୍ରକ ଜିଲ୍ଲାକୁ ବି ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍, ବିଶେଷ କରିକି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଆଉ କଟକକୁ ଦେଇକି ଭଦ୍ରକ ଯାଉ। ହାଇକୋର୍ଟ, ବଡ଼ ଡାକ୍ତରଖାନା, ଏଠିକାର ବଜାର, ଭୁବନେଶ୍ୱରର ରାଜଧାନୀର ଅନେକ କାମ, ଭଦ୍ରକ ଜିଲ୍ଲାର ପ୍ରତିଦିନ ଅନେକ ଭାଇ ଭଉଣୀମାନେ ଯିବା ଆସିବା କରନ୍ତି, ସାମାନ୍ୟ ନାଗରିକ ବି ଯାଏ। ମୁଁ ଆଜି ଧନ୍ୟବାଦ ଦେବି ଶ୍ରୀ ବୈଷ୍ଣବଙ୍କୁ। ରେଳ ବିଭାଗ ଅତୀତରେ ଓଡ଼ିଶାର ପାସେଞ୍ଜର ଆମ୍ୟୁନିଟିକୁ ଧ୍ୟାନ ଦେଉନଥିଲା, କିନ୍ତୁ ରେଳମନ୍ତ୍ରୀ ନିଜେ ଆସିକି 57 ଷ୍ଟେସନର ଉନ୍ନତିକରଣ କଥା ହଉ, ବିଭିନ୍ନ ରେଳ ନୂଆ ଚାଲିବା କଥା ହଉ, କିମ୍ବା ଆମର କୋରାପୁଟକୁ ରାଜଧାନୀ ସ୍ତରର ବଗି ଲଗାଇବା କଥା ହଉ, ବିଗତ 1.5-2 ବର୍ଷରେ ଅନେକ ଗୁଣାତ୍ମକ କାମ ଓଡ଼ିଶାରେ ହେଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍ ବି ଶ୍ରୀ ବୈଷ୍ଣବଙ୍କ ବିଭାଗ ଚଲେଇବ। ଆଜି ଭଳିଆ ପବିତ୍ର ଦିନରେ ମୁଁ ଗୋଟିଏ ଆନନ୍ଦର ବିଷୟ କହୁଛି, କଟକ ବାଲା ଏବେ ସିଧା ସିଧା ଦୁଇଟି ଲାଭ ପାଇବେ। ନୟାଗଡ଼ର ପତ୍ର ଛେନାପୋଡ଼ ଖାଲି ନାହିଁ, ପତ୍ରପୋଡ଼ା ଛେନାପୋଡ଼ ଆଉ ଭଦ୍ରକର ମୁଡ଼ୁକି, ଏ ଦୁଇଟା ପାଳୁଅ ଲଡ଼ୁ ତିନିଟା, ବାଇ ୱାନ୍ ଗେଟ୍ ଥ୍ରୀ। ଏ ପ୍ରକାର ଏକ ଶୁଭ ଦିନ ଆଜି ସମସ୍ତଙ୍କୁ ଏ ଅବସରରେ ରେଳ ବିଭାଗକୁ, ବିଶେଷ କରି ଶ୍ରୀ ବୈଷ୍ଣବଙ୍କୁ ଓଡ଼ିଶା ତରଫରୁ ଆମେ ଧନ୍ୟବାଦ ଦେଉ। ଧନ୍ୟବାଦ।
ବହୁତ ଶୀଘ୍ର, ବହୁତ ଶୀଘ୍ର।
ଆପଣ ଶୁଣୁଥିଲେ ଉଭୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରକାର ଆଜି ଉଦ୍ଘାଟନ କରିଛନ୍ତି ବା ଶୁଭାରମ୍ଭ କରିଛନ୍ତି ଯେଉଁ ମେମୁ ଟ୍ରେନ୍ର, ଭଦ୍ରକ ନୟାଗଡ ଟାଉନ ମେମୁ ଟ୍ରେନ୍ର ଶୁଭାରମ୍ଭ ହୋଇଛି, ସେ ନେଇକି ଯାହା ସୂଚନା ରଖୁଥିଲେ। ଅନେକ ଦିନର ଦାବି ରହିଥିଲା ଭଦ୍ରକବାସୀଙ୍କର ଏବଂ କେମିତି କଟକ ଭୁବନେଶ୍ୱର ଦେଇ ଏହି ଟ୍ରେନ୍ଟି ଯାତାୟାତ କରିପାରିବ। ଅନେକ ଗୁଡ଼ିଏ କାମ ରହିଥାଏ ବିଭିନ୍ନ ସମୟରେ ବଡ଼ ସହର ସହିତ ଏବଂ ବଡ଼ ଡାକ୍ତରଖାନା କଥା କୁହନ୍ତୁ ବା ଭୁବନେଶ୍ୱରରେ ନିଜସ୍ୱ କୌଣସି କାର୍ଯ୍ୟ କଥା କୁହନ୍ତୁ, ତେଣୁ ଏସବୁ କେବଳ ନୟାଗଡ଼ ବା ଭଦ୍ରକ ନୁହେଁ, ଯେହେତୁ 40ଟି ଷ୍ଟେସନରେ ରହଣି ରହିବ ଏହି ଟ୍ରେନ୍ର, ତେଣୁ ସେସବୁ ସ୍ଥାନରୁ ମଧ୍ୟ ଲୋକମାନେ ଯାଆସରେ ସୁବିଧା ପାଇପାରିବେ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆପଣମାନେ ଜାଣନ୍ତି, ଉତ୍କଳ ଜନନୀଙ୍କର ସେ ଏକ ସୁଯୋଗ୍ୟ ସନ୍ତାନ।
ଆଜି ଗୋଟିଏ ଭଲ ଦିନ, ପବିତ୍ର ରାମନବମୀ। ରାମନବମୀର ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଭାରତୀୟ ଜୀବନରେ ଅନେକ କାରଣରୁ ପରିଚିତ ହେଇଛନ୍ତି। ତା ଭିତରୁ ଗୋଟିଏ କଥା, ଜୀବନ ଚାଲିଯାଉ ପଛେ କଥା ଦେଇଥିବା କଥାକୁ, ବଚନ ଦେଇଥିବା କଥାକୁ ପୂରଣ କରିବାର ମର୍ଯ୍ୟାଦା ମହାପ୍ରଭୁ ଶ୍ରୀରାମଚନ୍ଦ୍ର ସଭ୍ୟତାକୁ ଦେଇ ଯାଇଛନ୍ତି। ମୁଁ ଏ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଓଡ଼ିଶା ତରଫରୁ କେନ୍ଦ୍ର ରେଲୱେ ମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ସୁଯୋଗ୍ୟ ସହଯୋଗୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି ଯେ ସିଏ ଠିକ 90 ଦିନ ପୂର୍ବରୁ ଓଡ଼ିଶାରେ ବଚନ ଦେଇଥିଲେ ଯେ ଭଦ୍ରକକୁ ଭୁବନେଶ୍ୱରରୁ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଆଜି ଠିକ 90 ଦିନ ହେଇଛି। ଶ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ ତାର କଥା ରଖିଥିବାରୁ ଆଜି ରାମନବମୀ ଅବସରରେ ମୁଁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ନରେନ୍ଦ୍ର ମୋଦି ସରକାରଙ୍କର କଥା ଆଉ କାମ ଏକ ହେଇକି ଥାଉ, ଆମ ଓଡ଼ିଶା ଭଳିଆ ରାଜ୍ୟର ପ୍ରଗତି ବିକାଶ ଆହୁରି ଗତିଶୀଳ ହଉ, ପୂର୍ବୋଦୟ ଆହୁରି ରୂପ ନେଉ। ବନ୍ଧୁଗଣ, ୟା ପାଇଁ ମୁଁ ବି ସୂରଜବଂଶୀଙ୍କୁ ଧନ୍ୟବାଦ ଦେବି, କାରଣ ନୂଆ ହେଇକି ବିଧାୟକ ଜିତିଥିବା ସୂର୍ଯ୍ୟବଂଶୀ ଭଦ୍ରକରୁ ଭୁବନେଶ୍ୱରରୁ ଟ୍ରେନ୍ ଚାଲିବ ଏଇଟା ଆଗରୁ କଳ୍ପନା ଥିଲା। ସେ ଟ୍ରେନ୍ ଲୋକ ଅପେକ୍ଷା କାରଣରୁ ଜଳେଶ୍ୱର ପର୍ଯ୍ୟନ୍ତ ପଳେଇଲା। ଭୁବନେଶ୍ୱରରୁ ବାହାରିଲା, ଭଦ୍ରକ ଦେଇକି ଜଳେଶ୍ୱର ପଳେଇଲା। ଅଶ୍ୱିନୀ ବାବୁ ବି ବାଲେଶ୍ୱରର ସାଙ୍ଗରେ ଅତ୍ୟନ୍ତ ମଧୁର ସମ୍ପର୍କ ସହ ଯୋଡ଼ି ହେଇକି ଅଛନ୍ତି। ବାଲେଶ୍ୱର ଲୋକ ଆସିଥିବେ, ତାଙ୍କୁ ଅନୁରୋଧ କରିଥିବେ, ସେ ବାଲେଶ୍ୱର ନେଇ ଟ୍ରେନକୁ ପହଞ୍ଚେଇ ଦେଲେ ଜଳେଶ୍ୱର ପର୍ଯ୍ୟନ୍ତ। ସେତେବେଳେ ଭଦ୍ରକ ବାଲା ଟିକେ ମନ ଉଣା କରିଥିଲେ, ଉଣା କରିବା ବି ସ୍ୱାଭାବିକ। ଭଦ୍ରକର ବହୁତ ଦିନ ଦାବି ଥିଲା ଯେ ଆମେ ବଡ଼ ଡାକ୍ତରଖାନାକୁ ଯିବୁ, କଚେରୀକୁ ଯିବୁ, ଆମର ରାଜ୍ୟର ସାଂସ୍କୃତିକ ସ୍ଥାନ କଟକକୁ ଯିବୁ, ଆମ ପାଇଁ ଗୋଟିଏ କମ ସମୟ ଲାଗୁଥିବା ଟ୍ରେନ ଚାଲୁ। ଆଜି ସେ କଥାକୁ ଶ୍ରୀ ବୈଷ୍ଣବ ରଖିଲେ।